ଅଙ୍କୁଶପୁର ସ୍ଥାନୀୟ ସର୍ବପୁରାତନ ସର୍ବପ୍ରଥମ ଘରୋଇ ଶିକ୍ଷାନୁଷ୍ଠାନ ଓଁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ସ୍ଥାନୀୟ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ପରିସରରେ ଚଳିତ ବର୍ଷ ବିଦ୍ୟା ମନ୍ଦିରର ଅଭିଭାବକ ଏବଂ ଶିଶୁମାନଙ୍କର ମାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଅଛି ମାତୃ ସମ୍ମିଳନୀ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଆୟୁର୍ବେଦିକ ମହାବିଦ୍ୟାଳୟର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିମଳ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ନିରୀକ୍ଷକ ଶ୍ରୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସମ୍ମାନିତ ଅତିଥି ଭାବରେ ଉତ୍କଳ ସମ୍ମିଳନୀର ସଦସ୍ୟ ଶିଶୁ ସାହିତ୍ୟ ପରିଷଦର ସମ୍ପାଦକ ଶ୍ରୀ ଦୀନବନ୍ଧୁ ଶ୍ରୀ ପଲ୍ଲଭ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ବିଶେଷଜ୍ଞ ବାସ୍ତୁବିତ୍ ଶ୍ରୀ ସନ୍ନ୍ୟାସୀ ମହାରଣା, ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ଶ୍ରୀ ଇ ରଙ୍ଗାରାଓ, ଅଙ୍କୁଶପୁର ଗ୍ରାମ୍ୟ କମିଟିର ସଭାପତି ଶ୍ରୀ ରଘୁନାଥ ପଣ୍ଡା ଏବଂ ବିଦ୍ୟା ମନ୍ଦିରର ସଭାପତି ଶ୍ରୀ ରାଜାରାଓ ଯୋଗଦାନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ, ସାମୂହିକ ବେଦପାଠ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ, ଦେଶାତ୍ମବୋଧକ ଗୀତରେ ସାଂସ୍କୃତିକ ନୃତ୍ୟ ପରିବେଷଣ ସହ ଚଳିତ ବର୍ଷର ଚତୁର୍ଥ ଏକକ ପରୀକ୍ଷାର ଫଳାଫଳ ଘୋଷଣା ପରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଦ୍ୱାରା ମାମାନଙ୍କୁ ମାର୍ଗଦର୍ଶନରେ ପିଲାଙ୍କର ଭବିଷ୍ୟତ ଗଠନ ଉଦ୍ଦେଶ୍ୟରେ ଅଭିଭାଷଣ ମଧ୍ୟ ରହିଥିଲା। ବିଦ୍ୟାମନ୍ଦିର ତରଫରୁ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ପୂର୍ବତନ ଛାତ୍ରଛାତ୍ରୀ ସେମାନେ ଏ ସୁବର୍ଣ୍ଣ ମୁହୂର୍ତ୍ତରେ ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଭି ସନ୍ତୋଷ କୁମାର ଦୋରାଙ୍କୁ ଏକ ସ୍ୱତନ୍ତ୍ର ଉପହାର ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଗୁରୁଜୀ ଗୁରୁମାମାନେ ସ୍ୱର୍ଣ୍ଣତା ପରିଡ଼ା, ସନ୍ଧ୍ୟାରାଣୀ ସାହୁ, ରଶ୍ମିତା ସାହୁ, ରଞ୍ଜିତା ପାଢ଼ୀ, ସନ୍ତୋଷିନୀ ପ୍ରଧାନ, ବିଳାସିନୀ ମହାଙ୍କୁଡ଼, ସାଗରିକା ପଟ୍ଟନାୟକ, ପ୍ରିୟଙ୍କା ଗୌଡ଼ ପ୍ରମୁଖ ସମସ୍ତ ଗୁରୁମା ସହଯୋଗ କରିଥିଲେ। ମାତୃ ସମ୍ମିଳନୀ ପରେ ଯୋଗ ବେଦାନ୍ତ ସମିତି ଦ୍ୱାରା ମାତୃପୂଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଭି ସନ୍ତୋଷ କୁମାର ଦ୍ୱାରା ଧନ୍ୟବାଦ ପ୍ରଦାନ କରିଥିଲେ। ସମ୍ମିଳନୀରେ ସମବେତ ଅଭିଭାବକ ମାତୃମଣ୍ଡଳୀ ପ୍ରସାଦ ସେବନ ପରେ ସମ୍ମିଳନୀକୁ ବିରାମ ଦିଆଯାଇଥିଲା। କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।